କେତେ ବର୍ଷ ପରେ ମୁଁ ଦେଖିଲୁ?
9 ବର୍ଷ।
9 ବର୍ଷ ପରେ ମୋତେ ଦେଖିଲା। ମୁଁ ପୁରୀ ଆସି ଜାଣିନି, ତ ଆଜି ଆସିଛି। ଏଇଟା ଦେଖନ୍ତୁ, 10 ଟଙ୍କାରେ କେତେ ତରକାରୀ, ମଟର ତରକାରୀ। ଆମେ ନା ସମ୍ବଲପୁରରେ ଯେତେବେଳେ ଆଣୁଛୁ, ମାନେ 3-4 ଚାମଚ ଦେଉଥିବେ ତରକାରୀ କି 5 ଚାମଚ ଦେଉଥିବେ। ତ ଦେଖନ୍ତୁ କେତେ ତରକାରୀ 10 ଟଙ୍କାରେ। ପୁରୀ ଛାଡ଼ିଦେଲେ କେଉଁଠି ଶସ୍ତାରେ ମିଳିବନି ଖାଇବା। ଖାଇବା ପୁରୀରେ ହିଁ ଟେଷ୍ଟି ଆଉ ଶସ୍ତା। ତ 10 ଟଙ୍କାରେ କେତେ ତରକାରୀ। ଏଇଟା ଦେଖନ୍ତୁ, ଏଇଟା ହେଲା କଞ୍ଚା କାଜୁ ଲଙ୍କା ଆମ୍ବ ମଞ୍ଜି। ଏଇଟା ପୁରୀରେ ସବୁବେଳେ ମିଳେ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଏଇଟା ଡାଲମାରେ ପଡ଼େ ଆଉ ଆଳୁ ଏଇ ଲଙ୍କା ମଞ୍ଜି ବି ଭଜା ଯାଏ ବି, ଆଉ ଆଳୁ ପୋଟଳ ତରକାରୀରେ ବି ପଡ଼େ। ବହୁତ ଟେଷ୍ଟି। ଯେଉଁମାନେ ପୁରୀରେ ଥିବେ, ରହିଥିବେ, ସେମାନେ ଜାଣିଥିବେ ଲଙ୍କା ଆମ୍ବ ମଞ୍ଜି। ଆଉ କେଉଁମାନେ ଜାଣିଛନ୍ତି ଆଉ କେଉଁମାନେ ଜାଣିନାହାନ୍ତି, ମୋତେ କମେଣ୍ଟ କରିକି କହିବେ। ବହୁତ ଟେଷ୍ଟି ଏଇଟା, ବହୁତ ବଢ଼ିଆ ଲାଗେ ମୋତେ। ମୁଁ ଯେବେ ପୁରୀରେ ଆସେ, ପୁରୀ ଆସେ, ଏଇଟା ଖାଏ। ଦେଖନ୍ତୁ, ଇଏ ହେଲା ମୋର ଭିଣେଇ, ଇଏ ହେଲା ମୋ ମାମୁଁ ଝିଅ। ଟିକେ ହାଇ କରିଦେ।
କିଏ ସେ?
ଦେଖ, ଟିକେ ହାଇ କରିଦେଲ ଭାଇ।
ହାଏ ହାଏ।
ହଁ, ଆଜି ଆସିଛନ୍ତି ପୁରୀ, ତ ମୁଁ ବି ପୁରୀ ଆସିଛି। ତ ସେ ମୋ ଏଇଟା ଭଉଣୀ ଜାଣିନଥିଲା, ସେ ମୋତେ ଫାଷ୍ଟ ଦେଖିଲା ଏଇଠି ଆସିକି। କେତେ ବର୍ଷ ପରେ, 7 ବର୍ଷ କି 8 ବର୍ଷ ପରେ ଦେଖା ହେଇଛି ତାର ମୋର। ତ ଦେଖନ୍ତୁ।
ଆଉ ଗପୁନାହାନ୍ତି, ଆଉ କ'ଣ କହୁନାହାନ୍ତି? ସମାଚାର ପଢ଼ନ୍ତୁ।
ମୋତେ କହିଲେ ସମାଚାର ପଢ଼ନ୍ତୁ, ଦେଖିଦେଇଥାନ୍ତୁ। ଏ ମୋର ବଡ଼ ଭଉଣୀ, ମାମୁଁ ଝିଅ।
ମାମୁଁ ଝିଅ, ବଡ଼ ଭଉଣୀ କୁଆଡ଼େ ଲଗେଇ।
ଏବେ ଆଣିଥିବା ଲଙ୍କା।
ଏ ଲଙ୍କା ଅଛି, ଆରେ ଏଠି ଅଛି ଲଙ୍କା।
କାନେକା, ଅଭଡ଼ା, ବେସର, ଡାଲମା, ସୋଲା ତରକାରୀ, ଏଇସବୁ ପୁରୀ।
ଛୋଲେ, କାନେକା, କାକୁଡ଼ି।
ଦୁଇ ପାଞ୍ଚଟା ଲଙ୍କା ଖାଇବ।
ଲଙ୍କାଟା ଅଛି ଦେ, ଲୁଣଟା ଦେଲୁ।
ପୁରୀ ଆସିଛି ତ, ସେ ପୁରୀ ଆସିକି ସେ ଅଭଡ଼ା ଖାଇବ।
ଲଙ୍କା।
ଆମର ମାଛ ତରକାରୀ ହେଇଛି।
ହୋଟେଲରେ ଯୋଉ ଲଙ୍କା।
ଆର ଷ୍ଟୋରି ଟିକେ ଶୁଣିବେ କି? ଇଏ ନା ଛୋଟବେଳେ କ'ଣ କରେ କହିଲେ, ମୁଁ ଯେତେବେଳେ ଛୋଟଟେ ଥିଲି ନା, ସେ ତାକୁ ଆମ୍ବୁଲ ଫାମ୍ବୁଲ, ଆମ୍ବୁଲ ଆଉ ମଟନ୍ ଫଟନ୍ ଭାରି ପସନ୍ଦ ତାର। କିଏ ଖାଇଦେବ ବୋଲିକା ସେ ଥରେ କ'ଣ କଲା ନା, ଆମ୍ବୁଲ ଚକୁଡ଼ୁଥିଲା, ଛାତ ଉପରେ ଖାଉଥିଲା। ମୁଁ ଏଇନା କହୁଛି, କେତେ ବର୍ଷ ହବ, କେତେ ବର୍ଷ ତଳ କଥା ଏଇଟା ହବ?
23, 25, 26।
ହେଁ?
ବାହାର ହେଇନଥିଲା ଟି?
ହଁ, 24 ବର୍ଷ ଖଣ୍ଡେ ପୁରା।
ବାହାର ତ 24 ବର୍ଷ ହେଇଗଲା।
ଛୋଟ ପୁରା ଛୋଟଟେ ଥିଲି। ସିଏ କ'ଣ କରିବ ନା, ଆମ୍ବୁଲ ଖାଉଥିବ, କାଳେ ମୁଁ ତାର ଖାଇଦେବି କି ଖାଇଦେବ। ସିଏ କ'ଣ କରିବ ନା, ଛେପ ମେଞ୍ଚେ ପକେଇ ଦେଇକି ଘାଣ୍ଟିକି ଖାଇଦେବ। ଏଇ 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 ଏତେ ପୋଚଡ଼ା, ଆଉ ମଟନ୍ ହାଡ଼ ସହକାରେ ଚୋବେଇ ଦେବ। ଏଇନା ପୁରା ଶୁଦ୍ଧ ଆହାର କରୁଛି, ଅବଢ଼ା ଖାଉଛି।
ନାନୀ ବି ଆଇଁଷ ଖାଇବ ଟି?
ମୁଁ ଅଭଡ଼ା କଣ ଖାଉଛି?
ତୋ ପାଇଁ ଖାଲି ଅବଢ଼ା ହେଇଛି। ତୁ ପୁରୀ ଆଇଛୁ, ଖା ଅବଢ଼ା।
ଇଏ ଖାଇଥାନ୍ତା ତ, ଇଏ ତ ଆଇଁଷ।
ନହେଲେ ମୁଁ ମାନେ ଆନି ଛୋଟବେଳେ ମାନେ ମଟନ୍ ଚିକେନ୍ ଚୋବେଇ ହାଡ଼ ଖାଇଦେବନି?
ସବୁ ଖାଇଦେବ।
ଆଉ ତାର କିଏ ଖାଇଦେବ ବୋଲେ ଛେପ ପକେଇଦେବ ମେଞ୍ଚେ।
ଖଟାରେ, ଖଟାରେ।
ଆଚାର ତାକୁ ଭାରି ପ୍ରିୟ ନା, ଆମ୍ବୁଲ ଆଚାର। ଆମ୍ବୁଲ ଘାଣ୍ଟି ଦେଇଥିବ, ମୁଁ ଟିକେ ଖାଇଦେଲି ବୋଲି ତାର ଛେପ ଦେଲା, ମେଞ୍ଚେ ଢାଳିଦେଲା ଲୋ, ଛି ଲୋ।
ସେ ସବୁ କହିବ।
Veg roll. ଏଇଟା ହେଲା ଚିକେନ୍ ବିରିୟାନୀ, ଏଇଟା ଚିକେନ୍ ବିରିୟାନୀ, ଏଇଟା ଏଗ୍ ଚିକେନ୍ ରୋଲ୍। ଏ ଦେଖନ୍ତୁ, ପୁରୀର ଆମର ଚିକେନ୍ ବିରିୟାନୀ।
ଚିକେନ ନା।
ପୁରୀ ଚିକେନ୍ ବିରିୟାନୀ। ହେବା ଚିକେନ୍। ଇଏ ହେଲା ମୋ ମାମୁଁ ଝିଅ, ସେ ପୁରୀ ଆସିଛି, ଏବେ ଅଲାରନାଥ ଯିବ ଦେଖିବା ପାଇଁ।
ମୁଁ କହିଦେଉନୁ ଟିକେ, କେତେ ବର୍ଷ ପରେ ମୋତେ ଦେଖିଲୁ?
9 ବର୍ଷ।
9 ବର୍ଷ ପରେ ମୋତେ ଦେଖିଲା। ମୁଁ ପୁରୀ ଆସିଛି ଜାଣିନି, ତ ଆଜି ଆସିଛି।